ତାଙ୍କ ଫୋନ ନମ୍ବର ଆପଣଙ୍କ ପାଖରେ ଅଛି, ମତେ ଦିଅନ୍ତୁ।
କିଏ ମାରିଛି ସବୁ ଦାୟୀ ହବ ଏଠି। କିଏ ମାରିଛି ଶୁଣା, ସବୁ ଦାୟୀ ହବ ଏଠି। ସେ ଡକ୍ଟରକୁ ଡକାଅ।
ଟିକେ ଆସନ୍ତୁ, ଆସନ୍ତୁ, ଆସିବେ। ଆପଣ ଜାଣିନାହାନ୍ତି ନା? ଖାଲି ଟିକେ।
ମୋ ଝିଅ, ମୋ ଝିଆରୀ ଆଜ୍ଞା, ମୋ ବଡ଼ ଭଉଣୀର ଝିଅ, ସେ ଅସୁରାରେ ବାହା ହେଇଥିଲା। ତାର ଆଗରୁ 4 ମାସର, 4 ବର୍ଷର ପିଲା ଅଛି। ପୁଣି ସେକେଣ୍ଡ ପିଲା ଏଟା। 7 ମାସରେ ତା ସ୍ୱାମୀ ପାଖରେ ସେ ରହୁଥିଲା। 7 ମାସରୁ ପଳେଇ ଆସିଲା ଡେଲିଭରି କରିବା ପାଇଁ। ଏଠି ଆସି 7 ମାସ ଠାରୁ ଏଠି ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା। 7 ମାସ ଟ୍ରିଟମେଣ୍ଟ ହେଉଥିଲା। ତାପରେ ସାର୍ ତାକୁ 16 ତାରିଖ ଡେଟ୍ ଦେଲେ, ଫେବୃଆରୀ 16ରେ ଦେଇଥିଲା ଡେଟ୍। ସିଏ ଗଲା 4 ଦିନ ତଳେ ଆସିଥିଲା ଟ୍ରିଟମେଣ୍ଟ ହେବାକୁ। ସାର୍ କହିଲେ 10 ତାରିଖରେ ସେ ଆଡ଼ମିସନ୍ ହେବ। କାଲି ରାତିରେ ତାର ପେନ୍ ହେବାରୁ ସିଏ ଆସିକି ଆଡ଼ମିସନ୍ ହେଲା। ରାତି 12ଟା ଖଣ୍ଡେ ବେଳେ ଆସି ଆଡ଼ମିସନ୍ ହେଇଛି। ଆଉ 3ଟାରେ କିନ୍ତୁ ତାର ଝିଅଟା ହେଇଛି। ତାପରେ ସବୁ ଠିକ୍ଠାକ୍, ପିଲା ଜନ୍ମ ହେଇଛି ଠିକ୍, ସବୁ ଠିକ୍। ମୁଁ ଆସିକି ପହଞ୍ଚିଲା ପରେ ପୁରା ହାତ ଗୋଡ଼ ହଲଉଥିଲା, କଥା କହୁଥିଲା, ବୋଉ ମୋର ଏମିତି ହେଉଛି, ସେମିତି ହେଉଛି ବୋଲି କହିଲା। ପାଣି ବୋଧେ ମୋତେ ମାଗିଲା, କିନ୍ତୁ ମୁଁ ସାର୍ ମନା କଲେ, ମ୍ୟାଡ଼ାମ୍ ସେ ପାଣି ଦିଅନ୍ତୁନି। ତାପରେ ତା ଗୋଟେ ପେନ୍ କିଲର୍ ମୋ ଥିଲା ଭିତରେ ଗୋଟେ, ତାର କ'ଣ ଆଗରୁ ଇଞ୍ଜେକ୍ସନ୍ କ'ଣ ଦେଇଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଆସିଲା ପରେ ଗୋଟେ ପିଚର ପେନ୍ କିଲର୍ ଦେଲେ। ତାପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ, ମାନେ 2ଟା ଇଞ୍ଜେକ୍ସନ୍ ମିଶାଇ ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେଇ ଇଞ୍ଜେକ୍ସନ୍ଟା ଦେଲା ପରେ ମୋ ଝିଅର କିଛି ଇମ୍ପ୍ରୁଭ୍ କଲାନି ଆଜ୍ଞା। ତାପରଠାରୁ ଡକ୍ଟର ନିଶ୍ୱାସ ନେଇପାରିଲାନି, ହାତ ଗୋଡ଼ ସବୁ ବନ୍ଦ ବାନ୍ଦ କରିପଡ଼ିଲା, ପାଟିରୁ ଫେଣ ବାହାରିଲା। ଇଞ୍ଜେକ୍ସନ୍ ହେଇଥିଲା, ପାଟିରୁ ଫେଣ ବାହାରିଲା। ତାପରେ ଡକ୍ଟର ସବୁ ଘେରି ଆସିଲେ, ଆମକୁ ସବୁ ବାହାର କରିଦେଇ ତା ଛାତିକି ବହୁତ ପମ୍ପିଂ କଲେ। କସିଲା ପରେ ତାର କିଛି ସେନ୍ସ ପଡ଼ିଲାନି, ତାର ମୃତ ଘୋଷଣା କରିଦେଲେ। କହିଲେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଚାଲିଗଲା। ଏଇଟା ଆମେ ମା ତ ଗଲା 12ଟା 12:30 ଠାରୁ ଲଗାତାର ବୋଧେ 2ଟା ଖଣ୍ଡେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ। ପିଲା ପାଖକୁ କେହି ଡକ୍ଟର ନର୍ସ କେହି ସେ ରୁମ୍ରେ ହିଁ ଦେଖା ହିଁ ନାହାନ୍ତି। ଯାହା ଆମେ ତାଙ୍କ ଆତ୍ମୀୟ ସ୍ୱଜନ ଯାଇକି ଯାହା କନ୍ଦାକଟା ଭଲ ମନ୍ଦ କରୁଛୁ, କିନ୍ତୁ ଦେଖେ ଆପଣ, ମୁଁ ତ ସେଇ କଥା ଯାଉଛି ଆପଣ, ଆମେ ନ୍ୟାୟ ଚାହୁଁଛୁ ଯେ ଏମିତି ପେସେଣ୍ଟ ଆସିକି ସୁସ୍ଥ ସବଳ, ସବୁଠୁ ସୁସ୍ଥ, ସବୁଠୁ ସୁସ୍ଥ, ତା ସ୍ୱାମୀ ତାକୁ ଦିଲ୍ଲୀ ସହରରେ ଆଜ୍ଞା ପଢ଼େଇଥିଲା, ସବୁଠୁ ସୁସ୍ଥ, ଏତେ ସୁସ୍ଥ କରିସାରିଲା ପରେ ଯଦି ଆସିକି ଏଇ ମେଡ଼ିକାଲ ଯେମିତି ତା ଜୀବନ ନଷ୍ଟ ହେଇଗଲା।
ଡାକ୍ତର ନାଁ କ'ଣ? ଯିଏ କରୁଥିଲେ ଡାକ୍ତର ନାଁ?
ମୁରଲୀ ପାଢ଼ୀ।
ସେ ଥିଲେ?
ସେ ଅପରେସନ୍ କରିଥିଲେ ସାର୍। ଏତେ ମଧ୍ୟ ମୁରଲୀ ସାର୍ଙ୍କର ଦେଖା ନାହିଁ। ତାଙ୍କ ସ୍ତ୍ରୀ ଯାଇକି ସକାଳେ ମରି ସାରିଲା ପରେ ତାଙ୍କ ସ୍ତ୍ରୀ ଯାଇକି ଟିକେ ଚେକଅପ୍ କଲେ। ଏତିକି ଆଜ୍ଞା କହୁଛି। ଛୁଆକୁ ମୁଁ ସାର୍ ଯାଇନି ଛୁଆ ପାଖକୁ, ସତ କଥା ଏଟା। ମୁଁ ଛୁଆ ଝିଅଟା ଆଜ୍ଞା ହେଇଛି, ମୁଁ ଛୁଆ ପାଖକୁ ଯାଇନି। ମୁଁ ଚାହୁଁଛି ଯେ ନ୍ୟାୟ ଦରକାର, ଯେ ଏମିତି ଗୋଟେ ଏତେ ଗୋଟେ ମେଡ଼ିକାଲ ଖୋଲି ସାରିଲା ପରେ କେତେ ଆଶା ଭରସା ନେଇକି କେତେ ରୋଗୀ, କେତେ ପେସେଣ୍ଟ ଆସିକି ପହଞ୍ଚି ପାରୁଛନ୍ତି, ଯଦି ଏମିତି ସେମାନେ ନିରାଶ ହେଇକି ଯାଆନ୍ତି, ଏ ମେଡ଼ିକାଲ ଥାଇ କେତେ ନଥାଇ କେତେ। ସେଇଟା ମୁଁ ଚାହୁଁଛି ଆଜ୍ଞା, ଆଉ କିଛି ମୁଁ ଚାହୁଁନି।
ଆଜି ଏଇ ଯେଉଁ ଘଟଣାଟି ଘଟିଛି ଆମର ଭଦ୍ରକରେ ଯେଉଁ ପାଢ଼ୀ ନର୍ସିଂ ହୋମ୍ରେ, ସେ ଜଣେ ମହିଳା ପ୍ରସବ ହେଉଥିବା ସମୟରେ ତାଙ୍କର ଯାହା ଆମର ପ୍ରାଥମିକ ସୂଚନା, ତାଙ୍କର ମୃତ୍ୟୁ ଘଟିଛି। ତେଣୁ ସେହି ସଂକ୍ରାନ୍ତରେ ତାଙ୍କର ପରିବାର ସ୍ୱଜନମାନେ ଏଠାରେ ଭଙ୍ଗାରୁଜା କରିଛନ୍ତି, ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ରିପୋର୍ଟ ଅଛି। ସେହି ସଂକ୍ରାନ୍ତରେ ଥାନାରେ ମଧ୍ୟ ରିପୋର୍ଟ ହୋଇଛି। ଆମର ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଖୁବ୍ ଶୀଘ୍ର ନିଆଯିବ। ଦୁଇଟି ରିପୋର୍ଟ ଆମର ହସ୍ତଗତ ହୋଇଛି। ଯିଏ ମୃତ୍ୟୁବରଣ କରି ମୃତ ତାଙ୍କର ପରିବାର ବାଲା ମଧ୍ୟ ଦେଇଛନ୍ତି ଓ ହସ୍ପିଟାଲ ବା ଏ ଯେଉଁ ନର୍ସିଂହୋମ୍ କର୍ତ୍ତୃପକ୍ଷମାନେ ମଧ୍ୟ ଏକ ରିପୋର୍ଟ ଦେଇଛନ୍ତି। ଦେଖନ୍ତୁ, ସେ ଘଟଣା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମ୍ମୁଖକୁ ଆସିନାହିଁ। ଯଦି ଦେଖନ୍ତୁ, ବର୍ତ୍ତମାନ ତ କେସ୍ ରେଜିଷ୍ଟର ହେଲା, କ'ଣ ଅଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ହିଁ କୁହାଯାଇପାରିବ। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେ ବିଷୟରେ ପରବର୍ତ୍ତୀ ସମୟରେ ଯାହା କିଛି ଆସେ ଆଉ ସେଇ ହିସାବରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।